ଆମ୍ବ ଗଛ ମୂଳେ ବସିକି ଏଇ ଯେଉଁ ପୁରୁଣା ଷ୍ଟାଇଲର ପ୍ରଚାର କରୁଛନ୍ତି, ଲୋକଙ୍କୁ ଟଙ୍କା ଦେଇକି ବୁଥ୍ କ୍ୟାପଚରିଂ କରିକି ଭୋଟ ହାତେଇବା ପାଇଁ, ନିହାତି କୋମନା ବ୍ଲକ ତା ହେବାର ଚାନ୍ସ ନାହିଁ। କୀର୍ତ୍ତି ଦାସ ଏବଂ ତାଙ୍କର ସହଯୋଗୀମାନେ ଆଜି କୋମନା ବ୍ଲକକୁ ଡେରା ପକାଇଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ତାମିଲମାନେ ଆସିକି ଓଡ଼ିଶାକୁ ଲୁଟ୍ କରନ୍ତି, ଆଉ ଏସବୁକୁ ମିଶନ ଭିଜନରେ ପ୍ଲାନିଂ କରିକି ଯେଉଁ ନେତାମାନେ ହଡ଼ପ କରନ୍ତି, ଆଜି ସେଇମାନେ ଆସିକି କୋମନା ବ୍ଲକ ଡେରା ପକାଇଛନ୍ତି। ଲୋକମାନେ କହୁଛନ୍ତି ଆମେ ମଧ୍ୟ ଅନେକ କିଛି ପାଇବାରେ ବଞ୍ଚିତ ହେଇଛୁ, ତାହେଲେ ଏଥିପାଇଁ ଦାୟୀ କିଏ? ଆମେ ମଧ୍ୟ ଅନେକ ସମୟରେ କହିଛୁ, ବିଜୁ ଜନତା ଦଳ ସରକାର ଥିବା ସମୟରେ କେବଳ ଭୁବନେଶ୍ୱରରେ ନେତାମାନେ ମସ୍ତି କରନ୍ତି ପାଣ୍ଡିଆନଙ୍କ ଇଙ୍ଗିତରେ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଆଜି ଆମେ ଅଛୁ ନୂଆପଡ଼ାର କୋମନା ଅଞ୍ଚଳରେ। ଯେତେବେଳେ ଉପନିର୍ବାଚନ ହେଉଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ରୋଡ଼ ଶୋ ମଧ୍ୟ ହେଇଥିଲା। ଅନେକ ସମୟରେ ଚର୍ଚ୍ଚା ହୁଏ କି କୋମନାକୁ ନେଇକି ନୂଆପଡ଼ା ରାଜନୀତି ଚର୍ଚ୍ଚା ହେଇଛି। ଆଉ କୋମନା ବ୍ଲକର 30ଟି ପଞ୍ଚାୟତରେ ଯାହାର ଅଧିକ ଭୋଟ ହେବ, ସିଏ ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ, ଯାହା ଆଜି ସାମ୍ନାରେ ମଧ୍ୟ ଦେଖିଲୁ। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଦେଖାଇବେ ମଧ୍ୟ। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ, ଏଇଠୁ ଏକ ରାଲି ମଧ୍ୟ ହେଇଥିଲା କୋମନା ବ୍ଲକ ପର୍ଯ୍ୟନ୍ତ। ପାଖାପାଖି 50-60 ହଜାର ଲୋକଙ୍କର ସମାଗମ ମଧ୍ୟ ହେଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ଯେଉଁ ସ୍ପିଚ୍ ଥିଲା, ନିହାତି ଅଞ୍ଚଳବାସୀଙ୍କ ପାଇଁ ବହୁତ କିଛି ଫାଇଦା ମଧ୍ୟ ହେଇଛି। କାହିଁକିନା ଯେତେବେଳେ ନିର୍ବାଚନ ଆସିଛି, ଉପନିର୍ବାଚନର କଥା ଆସିଛି, ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପାଇଁ ଆଜି ଆସିଛନ୍ତି, ଆସନ୍ତା 8 ତାରିଖ ମଧ୍ୟ ଆଉଥରେ ଆସିବେ। କିନ୍ତୁ ଯେତେବେଳେ ମୋହନ ନବୀନଙ୍କ ମଧ୍ୟରେ ଲଢ଼େଇ ଚାଲିଛି, ନବୀନ ପଟ୍ଟନାୟକ ଗସ୍ତ ସମୟରେ ଯେତେ ନବୀନ ବାବୁଙ୍କର ଥରା ଭିଡ଼ିଓ, ହାତ ଧରା ଫଟୋକୁ ନେଇକି ମଧ୍ୟ ଭାଇରାଲ ହେଇଥିଲା। ଆଉ ଗତକାଲି ମଧ୍ୟ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ବିଜେଡ଼ିର IT cell କିଭଳି ଭାବରେ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କର ଫଟୋ ପକାଇକି ବଦନାମ କରିବା ଚେଷ୍ଟା କରିଥିଲା। ସାରା ବିଜେଡ଼ି ଶିବିର ଏବେ ଲିକୁ ସାହୁଙ୍କ ମନମୋହନ ସାମଲଙ୍କ ବିରୁଦ୍ଧରେ ମଧ୍ୟ ଅପପ୍ରଚାର କରୁଛି। ଏହାରି ଭିତରେ ନୂଆପଡ଼ାର ବାଟେଲରେ ମୋହନ ମାଝୀ ଜୟ ଢୋଲକିଆଙ୍କ ପାଇଁ ଯେତିକି ପ୍ରଚାର କରିଛନ୍ତି, ଆଜି ମଧ୍ୟ ଆମେ ଅନେକ ସ୍ଥାନରେ ବୁଲିକି ଦେଖୁଥିଲୁ, ଯେତେବେଳେ ବିଜେପି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ପ୍ରଥମ ଉପନିର୍ବାଚନ ହେଉଛି, ଏ ସିଟ୍ ବିଜେଡ଼ି ଅକ୍ତିଆରରେ ଥିଲା, କିନ୍ତୁ ତାଙ୍କ ପୁଅ ଆସିକି ବିଜେପିରେ ମିଶିଗଲେ। ଆଗାମୀ ଆଉ ମାତ୍ର 4 ଦିନ ପରେ ନିର୍ବାଚନ ପ୍ରଚାର ସରିଯିବ, କିନ୍ତୁ ଏଇ ଭୋଟ ଭିତରେ ଉପନିର୍ବାଚନକୁ ନେଇକି ନୂଆପଡ଼ା ରାଜନୀତି ସରଗରମ ହେଇଛି। କାହିଁକିନା ନୂଆପଡ଼ାକୁ କବ୍ଜା କରିଥିବା ଗୋଟେ ଦଳ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ କରିଛି କ'ଣ? ହେଲେ ବିଭିନ୍ନ ଗ୍ରାମକୁ ଆମେ ଯାଉଛୁ, ଅନେକ ସମସ୍ୟା ମଧ୍ୟ ଆସୁଛି। ଲୋକମାନେ କହୁଛନ୍ତି ଆମେ ମଧ୍ୟ ଅନେକ କିଛି ପାଇବାରେ ବଞ୍ଚିତ ହେଇଛୁ, ତାହେଲେ ଏଥିପାଇଁ ଦାୟୀ କିଏ? ଆମେ ମଧ୍ୟ ଅନେକ ସମୟରେ କହିଛୁ, ବିଜୁ ଜନତା ଦଳ ସରକାର ଥିବା ସମୟରେ କେବଳ ଭୁବନେଶ୍ୱରରେ ନେତାମାନେ ମସ୍ତି କରନ୍ତି ପାଣ୍ଡିଆନଙ୍କ ଇଙ୍ଗିତରେ, ତାମିଲମାନେ ଆସିକି ଓଡ଼ିଶାକୁ ଲୁଟ୍ କରନ୍ତି, ଆଉ ଏସବୁକୁ ମିଶନ ଭିଜନରେ ପ୍ଲାନିଂ କରିକି ଯେଉଁ ନେତାମାନେ ହଡ଼ପ କରନ୍ତି, ଆଜି ସେଇମାନେ ଆସିକି କୋମନା ବ୍ଲକ ଡେରା ପକାଇଛନ୍ତି। ଯଦି ଆମେ କହିବା ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ ଏବଂ ତାଙ୍କର ପୁରା ଯେତେକ ଦଲାଲ ଟିମ୍ ଅଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ କୀର୍ତ୍ତି ଦାସ ଏବଂ ତାଙ୍କର ସହଯୋଗୀମାନେ ଆଜି କୋମନା ବ୍ଲକକୁ ଡେରା ପକାଇଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ଆମ୍ବ ଗଛ ମୂଳେ ବସିକି ଏଇ ଯେଉଁ ପୁରୁଣା ଷ୍ଟାଇଲର ପ୍ରଚାର କରୁଛନ୍ତି, ଲୋକଙ୍କୁ ଟଙ୍କା ଦେଇକି ବୁଥ୍ କ୍ୟାପଚରିଂ କରିକି ଭୋଟ ହାତେଇବା ପାଇଁ, ନିହାତି କୋମନା ବ୍ଲକ ତା ହେବାର ଚାନ୍ସ ନାହିଁ। ଆଉ ଅପରପକ୍ଷରେ କଂଗ୍ରେସ ତାର ଏତେ ସୁନ୍ଦର ପ୍ରାର୍ଥୀକୁ ମଧ୍ୟ ଆଜି ହରାଇବା ପାଇଁ ଯାଉଛି। କାହିଁକିନା ବର୍ତ୍ତମାନ ପାଇଁ କୋମନା ବ୍ଲକରେ ବିଶେଷ କରି 30ଟି ପଞ୍ଚାୟତରେ 1,40,000 ପାଖାପାଖି ଭୋଟ ମଧ୍ୟ ପୁଲିଂ ହେବ। ଏଥିରେ ସବୁଠୁ ଆଗରେ ଅଛି ବିଜେପି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।